ଆରେଷ୍ଟ କରିବା କଲେକ୍ଟର ଜବାବ ଦେବେ, କଣ ପାଇଁ ଆରେଷ୍ଟ କରିବେ? କଣ ଜବାବ ଦଉଛି? କଣ ପାଇଁ ଆରେଷ୍ଟ ହେବି?
ବଲାଙ୍ଗୀର ରେଳପଥ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ସାନପଦରଠାରେ ରେଳରୋକ। ବୋଲଗଡ ବ୍ଲକ ଅନ୍ତର୍ଗତ ସାନପଦର ଓଭରବ୍ରିଜଠାରେ ରେଳପଥ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ରେଳରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି, 25ଟି ପରିବାରକୁ କମ୍ ପରିମାଣର କ୍ଷତିପୂରଣ ଦେଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନ।
କ୍ଷତିପୂରଣ ବହନ କରିବା ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ବହନ କର। ନବୀନ ପଟ୍ଟନାୟକ ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ମୁଁ ସୁକାନ୍ତ ଭଞ୍ଜ, ଗ୍ରାମ ସାନପଦର, କୃଷ୍ଣଶରଣପୁର ମୌଜା, ବୋଲଗଡ଼ ବ୍ଲକ।
କଣ ହେଇଛି? କଣ ହେଇଛି ଅସୁବିଧା?
ଆମେ ଏଇଠି ରେଳ ଆଜି ରୋକ କରିଛୁ ଯେ ଆମେମାନେ ବହୁତ କ୍ଷତିଗ୍ରସ୍ତ ଭିତରେ ଟଙ୍କାଟେ ମାନେ ପାଇପାରିଲୁନୁ। ଆମକୁ ଶାଗ ମାଛ ଦରରେ ପଇସା ଦିଆଗଲା। ଯେଉଁମାନେ ପାଇବାକୁ ହକ୍ ନୁହଁ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଲକ୍ଷାଧିକ ଟଙ୍କା ଦିଆଗଲା, କିନ୍ତୁ ଆମ ଘର ଦ୍ୱାର ସବୁ ଭାଙ୍ଗି ଆମକୁ ମାନେ ଶାଗ ମାଛ ଭଳିଆ କାହାକୁ 50,000, କାହାକୁ ଲକ୍ଷେ, କାହାକୁ 10,000, 20,000 ଏଇଭଳିଆ ଦେଇ ଆମକୁ ସରକାର ଭଣ୍ଡେଇ ଦେଲେ। ଆଜିକି 2 ବର୍ଷ ହେଲା। 2 ବର୍ଷ ଭିତରେ ଆମେ ନବୀନ ପଟ୍ଟନାୟକଙ୍କ ପାଖକୁ 10 10 ଥର ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସବ୍ କଲେକ୍ଟରଙ୍କ ପାଖକୁ ଯାଇଛୁ। ସମସ୍ତେ ଆମକୁ ପ୍ରଥମେ ପ୍ରଥମେ କହିଲେ ଯେ ତୁମେ ପାଇବାକୁ ହକଦାର ହେଉଛ, ତମର କେବେ ବି ଏଥିରେ ଭୁଲ ନୁହଁ, ତମେ ବି ପାଇବ ନିଶ୍ଚିତ, ତମ ଅଭିଯୋଗ ଠିକ୍ ଅଛି। ଏବେ ସେମାନେ କହୁଛନ୍ତି ଯେ ତମ ଅଭିଯୋଗ ମିଥ୍ୟା। ତେଣୁକରିକି ଆମେ ବାଧ୍ୟ ହୋଇକି ଆଜି ରେଳ ରୋକ କରୁଛୁ।
ଆଗାମୀ ଦିନରେ କଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଯଦି ସରକାର ଆମର ଏ ଦାବି ପୂରଣ ନ କରିବ, ଆମେ ନିଶ୍ଚିତ ଆମ ପରିବାର ସହ ଧରି ନବୀନ ନିବାସ ଆଗରେ ବି ଆତ୍ମାହୁତି ଦେବୁ, ଏ ରେଳ ଲାଇନରେ ବି ଆତ୍ମାହୁତି ଦେବୁ ନିଶ୍ଚିତ 100%।
କଣ ଆଜି ଏ ରେଳ ରୋକ କରିବାର କାରଣ କଣ ଆପଣଙ୍କର?
ରେଳ ରୋକ କରିବାକୁ ବାଧ୍ୟ ହେଲୁ। ସରକାର ଯେଉଁ ରେଳ ପାଇଁ ଜାଗା ନେଲେ ଆମଠୁ, ମୋର ଗୋଟିଏ ଲୋକ, ମୁଁ 10 ଡିସିମିଲରେ 4 ବଖରା ଘର ମୋର ଥିଲା, ଭାଙ୍ଗିଦେଲେ। ମୋତେ ଦେଲେ 3,87,000 ଟଙ୍କା। ମୋର ଗଛ ପଇସା ହାତରେ 14 ଟଙ୍କା ଅଛି।
ଆଜି ଦାବି କଣ କରୁଛନ୍ତି?
ତେଣୁ ଆମର ଦାବି, ଆମର 25 ପରିବାରର ଦାବି, 25 ଜଣ କ୍ଷୟକ୍ଷତି ହେଇଛି ରେଲୱେରେ, 25 ଜଣଙ୍କର ଦାବି ସରକାରଙ୍କ ପାଖରେ ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ। ଆମେ ଯେତେ ଦାବି କଲେ, କଲେକ୍ଟର ଉଠେଇକି ଆଣିଲେ, ସବ୍ କଲେକ୍ଟର ଉଠେଇକି ଆଣିଲେ ମୁଖ୍ୟମନ୍ତ୍ରୀ ପାଖରୁ, ସବୁ MLA ବି ଉଠେଇକି ଆଣିଲେ ମୁଖ୍ୟମନ୍ତ୍ରୀ ପାଖରୁ ବିଚାର କରିବେ ବୋଲି। ତେଣୁ ଆମ ବିଚାର କେହି କଲେନି, ଆମକୁ ଉଠେଇକି ଆଣିକି ଛାଡ଼ିଦେଲେ। ବାଧ୍ୟ କଲାଠୁ କଲେକ୍ଟର ଅଫିସରେ ବସିଲାଠୁ କଲେକ୍ଟର ପୁଲିସ ଲଗେଇକି ଆମକୁ ଉଠେଇଲେ ଜବରଦସ୍ତି। ତେଣୁ ଆମେ ବହୁତ ହିଂସକରା ହେଇସାରିଲାଣୁ, ଲୋକ ହସା ହେଇସାରିଲାଣୁ। ଆମ କ୍ଷତିପୂରଣ ଆମେ ପାଇପାରୁନୁ। ଆମେ ବାଧ୍ୟ ହେଇକି ଆଜି ରେଳ ରୋକ କରିଛୁ, କରିବୁ, ଛାଡ଼ିବୁ ନାହିଁ। ଆମ କ୍ଷତିପୂରଣ ସରକାରଙ୍କଠୁ ପାଇଲା ପର୍ଯ୍ୟନ୍ତ ଆମ ଦାବି ଆମେ ରଖିବୁ, ଛାଡ଼ିବୁ ନାହିଁ। ଲାଇନରେ କଟିକି ମରିବୁ 25 ପରିବାର, କଦାଚିତ ଛାଡ଼ିବୁ ନାହିଁ। ସରକାର ଆମକୁ କ୍ଷତିପୂରଣ ଦେବେ ଆଉ ଆମର ଦାବି ନିଶ୍ଚିତ ପୂରଣ କରିବେ। ଆଉ ଯଦି କିଛି ଅସୁବିଧା ହୁଏ, ଆଉ ଆଗକୁ କଥା ଯିବ, ଚୋର କିଏ ଧରା ପଡ଼ିବ। ନିଜେ ସରକାର କହିଛନ୍ତି ଭିଜିଲାନ୍ସ ଲଗେଇଲେ ଲାଭ ହବନି, ତମେ କ୍ଷତିପୂରଣ ପାଅ ଗରିବ ଲୋକ। ସେଇ ସରକାର କୁଆଡ଼େ ଗଲେ? ସେଇ ନବୀନ ସରକାର ଜବାବ ଦେବେ, କାହିଁକି ଭିଜିଲାନ୍ସ ଲଗେଇଲେନି? ରିଲିଫ ପାଣ୍ଠିରୁ 25 ପରିବାରକୁ 10 10 ହଜାର ଦେଲେ। ଆମେ କହିଲୁ 10,000 ଲେଖା ନବୁନି, ନା ତମ କେସ୍ ଆଗକୁ ବିଚାର ହବ। ମୋ ତୁଣ୍ଡ କହୁଛି ନା ସରକାରଙ୍କ କାଗଜ କହୁଛି ନା ଏଇଟା ସତ ନା ମିଛ? ସରକାର ଆମ ସାଙ୍ଗେ ଚ୍ୟାଲେଞ୍ଜ ମାରିଛନ୍ତି 10,000 ଲେଖା ଦେଇକି ଆମ କ୍ଷତିପୂରଣ ଆଗକୁ ଦେବେ ବୋଲି। ଆମେ ସେଇ ଆଶା ବାନ୍ଧି 25 ପରିବାର ସରକାରଙ୍କୁ କାନି ପତେଇ ଭିକ ମାଗୁଛୁ। ନିଶ୍ଚିତ ସରକାର ଆମ ଦାବି ପୂରଣ କରିବେ। 25 ପରିବାର ଟ୍ରେନ୍ ଲାଇନରୁ ଉଠିବୁ, ନହେଲେ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ। ଟ୍ରେନରେ କଟିଯିବ ପଛେ ଉଠିବୁ ନାହିଁ, ପିଲା ଛୁଆ ସହ।
ଆଜି 4 ଦଫା ଦାବି ନେଇ ରେଳପଥ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ରେଳରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ହେଲା 25 ପରିବାରକୁ ପ୍ରତ୍ୟେକ 10 ଲକ୍ଷ କ୍ଷତିପୂରଣ ଦାବି, କ୍ଷତିଗ୍ରସ୍ତକୁ ସରକାରୀ ଜାଗା ଓ ଘର ପ୍ରଦାନ, ଓଭରବ୍ରିଜ ନିର୍ମାଣ ବନ୍ଦ ସହ ପୂର୍ବ ପରି ଚେକଗେଟ୍ ଚାଲୁ ରଖିବା ପାଇଁ ସ୍ଥାୟୀ ପଦକ୍ଷେପ ପାଇଁ କ୍ଷତିଗ୍ରସ୍ତ ମଞ୍ଚ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ମଞ୍ଚ ସହ ବେଗୁନିଆ ଥାନା ଅଧିକାରୀ, ତହସିଲଦାର ଓ ରେଲୱେ ପୋଲିସ ଅଧିକାରୀମାନେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ପାଇବେ ତାଙ୍କର ଏଇ ରିପୋର୍ଟ ରଖିଛି। ସେମାନେ ଆସିକି ତଦନ୍ତ କଲେ ନାଇଁ ଆଜ୍ଞା, ତାପରେ ବି ଆମକୁ ନେଇକି ଗଲେ।
ତାପରେ ବି ସାର୍ ନାଇଁ କିଛି।
ଆମେ ଏବେ ରୂପା ରୋଶନ ମ୍ୟାଡ଼ାମ ଆମକୁ 4 ମାସ ତଳେ ଡାକିଲେ। ଡାକିଲା ପରେ ତାଙ୍କୁ ପ୍ରେସର କରାଗଲା ଯେ ତମେ କିଛି କହନି। ସେ ପୁରା ସାଇଲେଣ୍ଟ ହେଇକି ଦ୍ୱିଧାରେ ଲୁହ ଗଡ଼େଇକି ରହିଗଲେ ରାସ୍ତାରେ। କହିଲେ ତମେ ପରେ ଆସ, ମୁଁ କଥା ହେବି, 25 ତାରିଖରେ ଆସ କଥା ହେବି। 25 ତାରିଖରେ ଗଲା ବେଳକୁ ଛୁଟି ନେଇକି ରହିଗଲେ। ସିଏ ଯୋଉ ଲୋକ ଲେଖିଦେଇ ପାରିଛନ୍ତି ଯେ ଏମାନେ ପାଇବାକୁ ହକଦାର, ଏବେ କେମିତି ଓହରି ଯାଉଛନ୍ତି? ନିହାରିକା ମ୍ୟାଡ଼ାମ ଲେଖିଲେ ଏମାନେ ପ୍ରକୃତରେ କ୍ଷତିଗ୍ରସ୍ତ, ଏମାନଙ୍କର ମୂଲ୍ୟ କ'ଣ 2 ଲକ୍ଷ? ସାର୍, 400 ସ୍କୋୟାର ଫୁଟର ଦାମ କ'ଣ 2 ଲକ୍ଷ? କଥା।
ଉମାକାନ୍ତ ଭଞ୍ଜ, ସାନପଦର।
ଆଜି ଯେଉଁ ରେଳ ରୋକ ହେଉଛି, ତା ବିଷୟରେ କ'ଣ କହିବେ?
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଗଲା, ସେଥିରେ ବହୁତ ନିରୀହ ଗରିବ ଲୋକ କ୍ଷତିପୂରଣୀ ପାଇପାରିଲେନି। ତାଙ୍କ ଜାଗା ବାଡ଼ି ଘର ସବୁ ଯାଇଛି ହେରି, କିଛି କ୍ଷତିପୂରଣୀ ପାଇପାରିଲେନି। କେନ୍ଦ୍ର ସରକାରଙ୍କୁ ଜଣାଇବା ପରେ ବା ରାଜ୍ୟ ସରକାରଙ୍କୁ ଜଣାଇବା ପରେ କୌଣସି ପ୍ରକାରର ନିରୀହ ଗରିବ ଲୋକଙ୍କର କ୍ଷତିପୂରଣୀ ବାବଦରେ କେହି ଚିନ୍ତା କଲେନି ବା କିଛି ପାଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ବାଧ୍ୟ ହୋଇ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ବାଧ୍ୟ ହୋଇ ଆଜି ରେଳ ରୋକ କରିବା ପାଇଁ ଏ 25 ପରିବାର ଆମେ ନିଷ୍ପତ୍ତି ନେଇ ରେଳ ରୋକ କରିଛୁ। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉପଯୁକ୍ତ କ୍ଷତିପୂରଣୀ ଆମ୍ଭମାନଙ୍କୁ ନଦେଲେ ଆମ୍ଭେ ନିଶ୍ଚିତ ଏମିତି ବାରମ୍ବାର ରେଳ ରୋକ କରିବୁ ବା ରାଜରାସ୍ତାକୁ ଓହ୍ଲାଇବୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଷ୍ଟ୍ରାଇକ୍ କରିବୁ ବା ଯାଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଆମ ନ୍ୟାଯ୍ୟ କ୍ଷତିପୂରଣ ପାଇବୁ, ଆମେ ଉଠିବୁ।